Hello guys, welcome back another video. ଯାହାକି ବ୍ଲଗ୍ ଭିଡ଼ିଓ। ଟି20 ମାହୋଲ ଚାଲିଛି, ଖେଳି ବନେଇ ହେଉନି, ସେଥିରେ ପୁଣି ଡ୍ୟୁଟି ପ୍ରବଳ ଚାଲିଛି। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ହେଉଛି ସକାଳ। ତ ଦେଖିପାରୁଥିବେ, ପିଲାମାନେ ସବୁ ଉଠିକି ଜଗ ଫଗ କରୁଛନ୍ତି। ଏପଟେ ଜଣ ଜଗ, ଏପଟେ ଜଣେ ଜଗ। ଦେଖିପାରୁଥିବେ, ପିଲାମାନେ ଫିଟନେସ୍ ପାଇଁ କେତେ କ'ଣ ପ୍ରକ୍ରିୟା ଜାରି ରଖିଛନ୍ତି। ସେପଟେ ଆମର ସେ ଗୋଟେ ଶୋଇକି ଜଗ କରୁଛି, ଅନିଲ ବାବୁ। ତ ବର୍ତ୍ତମାନ ଆମର ପଇସା ଟିକେ କଲେକ୍ସନ୍ ହେବ। କେତେ କ'ଣ କଲେକ୍ସନ୍ ତ କହିହେବନି, କିନ୍ତୁ ଦେଖେଇଦେବି ପଇସା କେତେ କ'ଣ ହେବ। ତ ଆଜି ବୁଧବାର ଅଛି, ତ ଆଜି ଚିକେନ୍ ପାଗଟେ କରିବା ମେସ୍ରେ। କିଛି ସମୟ ପରେ ଯିବା ମାର୍କେଟ, ଚିକେନ୍ ଆଣିବା। ତ ଯିବା, ଦେଖିବା ମାର୍କେଟରେ କେମିତି କ'ଣ ଚିକେନ୍ ମିଳୁଛି। ବାସୁଦେବପୁରର ମାଛ ମାର୍କେଟ କି ଚିକେନ୍ ମାର୍କେଟ କେମିତି କ'ଣ ଅଛି ଟିକେ ଦେଖିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ରଖିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ମାର୍କେଟରେ ବାହାରିବା, ଆପଣମାନଙ୍କୁ ଦେଖେଇବା ଆଉ କେମିତି କ'ଣ ହେଉଛି। ଆଉ ତ ଫାଇନାଲି ଆମେ ଚାଲିଲୁ ମାର୍କେଟ ଆଡ଼େ। ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ଆଜି ଟିକେ ପଇସା କଲେକ୍ସନ୍ ହେଇଛି, ଆଜି ଟିକେ ଭଲ କି ସାମାନ ଟିକେ ଆସିବ, ଆଳୁ ଫାଳୁ ଆସିବ, ଚିକେନ୍ ଆସିବ, ରାତି ପାଇଁ ଅଣ୍ଡା ଆସିବ। ଅଣ୍ଡା ଟ୍ରେ ଗୋଟେ ଆଣିବ ସେଇଠି, ଆଣିବ ସେଇଠି ଟ୍ରେଟେ 170 60 ଖଣ୍ଡ ପଡ଼ୁଛି, 170 ଖଣ୍ଡ ପଡ଼ୁଛି। ଧରି ପଳେଇ ଆସିବା ଯଦି ହବ। ଆଉ ଦେଖିବା ମାର୍କେଟ ପହଞ୍ଚିଲା ପରେ କ'ଣ କ'ଣ ଆସୁଛି। ତ ଚାଲନ୍ତୁ ଯିବା ମାର୍କେଟ। ଆଉ
ତ ବର୍ତ୍ତମାନ ଆମେ ମେନ୍ ରୋଡ଼ ଉପରକୁ ପଳେଇ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ ଯେ ପ୍ରବଳ ଦୋକାନ ଖୋଲା ହେଇଛି ରାସ୍ତା ସାଇଡ଼ରେ, ଯାହାକି କାଳୀ ପୂଜା ମେଳା ଚାଲିଛି, ସେଇ ହିସାବରେ ଦୋକାନ ବାଟି ସବୁ ଲାଗିଛି। ଆଉ ମୀନା ବଜାର ପାଇଁ ଆଉ ସବୁ ଖେଳଣା ସାମାନ, ଦୁନିଆ ଗ୍ରୋସରୀ କି ଘରୋଇ ସାମାନ ସବୁ ବିକ୍ରି ହେଉଛି ସବୁ ମେନ୍ ରୋଡ଼ ସାଇଡ଼ରେ। ଆଉ ତ ଆମେ ଯାଉଛୁ ଆଉ ମାର୍କେଟକୁ ଚାଲି ଚାଲି। ତ ଦେଖିପାରୁଥିବେ, ସବୁ ଦୋକାନ ବାଡ଼ି ଖୋଲା ହେଇଛି କେବଳ ମୀନା ବଜାର ପାଇଁ। ତ ଦେଖୁଥିବେ, ଏ ଯାହାକି ବାସୁଦେବପୁର ମେନ୍ ମାର୍କେଟ ଏରିଆ, ପୁରା ପୁରା ଫୁଲ୍ ମାର୍କେଟ ଏରିଆ। ସବୁଆଡ଼େ ଲାଇଟିଂ ଫାଇଟିଂ ହେଇଛି। ସନ୍ଧ୍ୟାବେଳେ ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ଆଗକୁ ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ମେଢ଼ କରାହେଇଛି, କାଳୀ ମାଙ୍କ ମେଢ଼ କେତେ ସୁନ୍ଦର ଭାବରେ କରାହେଇଛି। ବାକି ମେଢ଼ ଗୁଡ଼ିକ ସବୁ ରାତିରେ ଭଲ ଦେଖାଯାଉଛି, ଲାଇଟିଂ ଫାଇଟିଂ ବ୍ୟବସ୍ଥା ହେଇଛି ମସ୍ତ ଭାବରେ। ତ ଆମେ ସେ ପରିବା ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦିଲ ଆମର ଗୋଟେ କଳା ସୂତା କ'ଣ କିଣିବେ ବୋଲି ଖୋଜାଖୋଜି ଚଲେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା।
ମିଳିଯିବ ବୋଧେ, ମିଳିଯିବ।
ତ ଏପଟେ ଗୋଟେ ଦେଖିପାରୁଥିବେ ବସ୍ ଆସୁଛି, ଯାହାକି ଧାବରା ବନ୍ଦର ଆଡ଼େ ଆସୁଛି। ଇଏ ସିଧା ବୋଧେ ଭୁବନେଶ୍ୱର ଆଡ଼େ ଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଯେ ଦିଲ ଆଉ କଳା ସୂତା କିଣୁଛନ୍ତି। ତାପରେ ଆମେ ମାର୍କେଟ ପଳେଇଯିବୁ, ଯାହାକି ଆମର ଚିକେନ ଫିକେନ ଆସିବ ଆଉ ମାର୍କେଟିଂ ଟିକେ କ'ଣ ହେବ। ତ ବର୍ତ୍ତମାନ ଆମେ ମାର୍କେଟ, ପରିବା ମାର୍କେଟ ଭିତରେ ଏଣ୍ଟ୍ରି କରୁଛୁ, ଯାହାକି ଚିକେନ ମାର୍କେଟ ତା ପଛପଟଟା ଅଛି। ତ ଏଇପଟ ଭିତରେ ଦେଇକି ଯିବା ଆଉ ରାସ୍ତା ଭିତରେ ଦେଇକି। ତ ଚାଲନ୍ତୁ ଯିବା, ଦେଖିବା ଚିକେନ ମାର୍କେଟ ପହଞ୍ଚିଲା ପରେ ଦେଖିବା ଆପଣମାନେ ଯେ ମାଛ ମାର୍କେଟ ଆଉ ଚିକେନ ମାର୍କେଟ କେମିତି କ'ଣ ଅଛି।
ଜଙ୍କସନ ହେଇଯାଉଛି ଜାଗାଟା ଟିକେ, ନାଇଁ କି? ତେଲ ଅଛି, ତେଲ ଦରକାର ନା।
ସେଠୁ ଚିକେନ ଅଣାଯିବ। ଆଉ ତ ପରିବା ମାର୍କେଟ ଇଏ ହେଲା ବାସୁଦେବପୁର ମେନ୍ ପରିବା ମାର୍କେଟ, ଯାହାକି ଡେଲି ମାର୍କେଟ।
ଖାଲି ମୋଟା ହେଲେ ସେ ଡାଲି ଆଳୁ ଯିବ।
ଭଲ ଭଲ ପରିବା ମିଳୁଛି, ଟିକେ ରେଟ୍ ଅଧିକ ଅଛି ଟିକେ ଏଠି ଆଉ।
ଏଠି ବାକି ଆଳୁ ନାହିଁ। ଏବେ ଖୋଲୁଛ ଏତେ ଲେଟ୍ରେ ଆଜି? ସେ ପଛ ରାସ୍ତାଟା ଦେଖିବା ଆମେ ଦିନେ ଆସିକି। ସେ ଆମର ପଛରେ ଯୋଉ ଆସୁଛନ୍ତି, ସେ କାମ କରୁନାହାନ୍ତି ଯୋଉ ଲୋକମାନେ, ସେମାନେ ଆସୁଛନ୍ତି ନା ପଛ ରାସ୍ତାଟା।
ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଛ ମାର୍କେଟ ଆଉ ଚିକେନ ମାର୍କେଟ, ଯୋଉକି ଗୋଟେ ଜାଗାରେ ଅଛି। ତ ଏଇଠି ଭେରାଇଟି ପ୍ରକାର ସବୁ ମାଛ ମିଳୁଛି, ପ୍ରାୟ ସମୁଦ୍ର ମାଛ ଟିକେ ଅଧିକ ପ୍ରକାର ମିଳୁଛି ଭେରାଇଟିର, ଲୋକାଲ ମାଛ ଟିକେ କମ୍ ଅଛି ଆଉ ବାକି ଭଲ ରେଟ୍ ଅଛି ମାଛ ରେଟ୍ ଏଠି। ପରିବା ରେଟ୍ ଅପେକ୍ଷା ଦେଖିଲେ ମାଛ ରେଟ୍ ଭଲ ଟିକେ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ, ଏଠି କଙ୍କଡ଼ା ଫଙ୍କଡ଼ା ସବୁ ବଢ଼ିଆ ଭାବରେ ମିଳୁଛି।
ତ ବର୍ତ୍ତମାନ ଆମେ ଚିକେନ ଦୋକାନ ପାଖରେ ପହଞ୍ଚି ଯାଇଛୁ। ତ ଇଏ ହେଲା ବାସୁଦେବପୁରର ମେନ୍ ମାଛ ଆଉ ଚିକେନ ସେଣ୍ଟର ଦୋକାନ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନ କିଣିଦେବା, ତାପରେ ଦେଖିବା। ଆଉ ଚିକେନ ସେକେଣ୍ଡ ଦୋକାନ ପାଖରେ ପହଞ୍ଚି ଯାଇଛୁ ଆମେ।
ଚିକେନ ତ ବର୍ତ୍ତମାନ ଆମେ ମାଛ ଦୋକାନରେ, ନା ମାଛ ନାହିଁ, ଚିକେନ ଦୋକାନରେ ପହଞ୍ଚି ଯାଇଛୁ। ଚିକେନ ବେଶୀ ଯିବନି, 750 ଗ୍ରାମ ଯିବ। ଏ ପୁରା କ'ଣ କରୁଛି ଚିକେନ ଦୋକାନ ଆସିକି? ପୁରା ଦଳ ହେଇକି ଆସିକି ବୁଲୁଛନ୍ତି। ଆଁ, ପ୍ରବଳ ଖାଇବେ ଏପଟେ।
ତ ଇଏ ଦେଖିପାରୁଥିବେ ଆପଣମାନେ, ଟୋଟାଲ ମାଛ ମାର୍କେଟ, ଚିକେନ ମାର୍କେଟ। ତ ଆପଣ ଦେଖିପାରୁଥିବେ ଚିକେନ କେତେ ମସ୍ତ ଷ୍ଟାଇଲରେ କଟା ହେଉଛି, ପୁରା ମସ୍ତ ଭାବରେ କଟା ହେଉଛି।
ଛୋଟ ପିସ୍ ଟିକେ କରିବ।
ତ ଫାଇନାଲି ଆମର ଚିକେନ ପ୍ୟାକ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ପଳେଇବୁ ରୁମ୍କୁ।
ଚିକେନ କିଣା ସରିଗଲା ଆମର ପରିଷ୍କାର ଭାବରେ। ତ ଚାଲିଲୁ ଆମେ।
ତ ଚିକେନ କିଣା ସରିଯାଇଛି। ତ ବର୍ତ୍ତମାନ ଆସିଛୁ ଆମେ ଏଠି ଆଳୁ, ପିଆଜ, ରସୁଣ ଫସୁଣ ଟିକେ କିଣାକୁଣି କରିବା।
ଯୋଉଥିଲେ ତ ପଡୁଛି।
ତାପରେ ଏଠୁ ସିଧା ପଳେଇବା ଅଣ୍ଡା ଦୋକାନକୁ, ଅଣ୍ଡା ଗୋଦାମ। ସେଠୁ ଅଣ୍ଡା ଟିକେ କିଣିବା, ତାପରେ ରୁମ୍କୁ ଚାଲିବା।
3 କିଲୋ।
ଆଉ ତ ଆଳୁ ଓଜନ ଚାଲିଛି ବର୍ତ୍ତମାନ, ତ ଦେଖିପାରୁଥିବେ ଆଳୁ ବେଶୀ ନି, 5 କିଲୋ ନିଆଯାଉଛି। ଆଉ ତ ଇଏ ହେଲା ବାସୁଦେବପୁର ମେନ୍ ଡେଲି ମାର୍କେଟ, ପରିବା ମାର୍କେଟ।
ଛତୁ ନଉଛ ତାହେଲେ ଆଜି? ଆମର ଚିକେନ କୁଟିଦବୁ। 2 ଦିନ ହେଲା ପରିଷ୍କାର ଭାବରେ କୁଟିଛନ୍ତି ଆଇଁଷ ସେପାଟି। ଆଉ ବର୍ଷା ଫର୍ଷା ହବ ବୋଧେ ନାକି? ତ ବର୍ତ୍ତମାନ ଆମେ ଚାଲିଲୁ ଅଣ୍ଡା ପାଖକୁ। ଚିକେନ ଫିକେନ ତ ପଳେଇ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ କାଳୀ ପୂଜା ମେଢ଼। ରାତିରେ ବଢିଆ ଦେଖାଯାଉଛି ସବୁ, ନାଇଁ କି? କିଏ ଜାଣେ। ତ ବର୍ତ୍ତମାନ ଆମେ ଚାଲିଲୁ ଅଣ୍ଡା ଦୋକାନକୁ। ଏଇଟା ଦୋକାନଟା। ଦିଅ, ଗୋଟେ ଅଣ୍ଡା ଟ୍ରେଟ୍ ଦିଅ।
ତ ଫାଇନାଲି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଣ୍ଡା ଦୋକାନରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ସୁନ୍ଦର ଅଣ୍ଡା ଦେଖନ୍ତୁ। ତ ଅଣ୍ଡା କିଣା ସରିଲା ପରେ ଇଏ ହେଲା ଅଣ୍ଡା ଗୋଦାମ ପାଖ ଏରିଆ। ମାତ୍ର 170ରେ ଗୋଟେ ଅଣ୍ଡା ଟ୍ରେ। ତ ବର୍ତ୍ତମାନ ଆମର ଅଣ୍ଡାକୁ ଦେଖନ୍ତୁ, ପୁରା ଟ୍ରେ ବନ୍ଧା ଯାଉଛି, ତାପରେ ଆମେ ଧରିକି ପଳେଇବୁ ଆଉ।
ତ ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା। ଦିଲ ଆମର ଅଣ୍ଡା ଧରିଛନ୍ତି, ଆମେ ଆଳୁ ଧରିଛୁ। ତ ଚାଲିଲୁ ବର୍ତ୍ତମାନ ରୁମକୁ। ଚିକେନ ପାଗଟା ପୁରା ପରିଷ୍କାର ଭାବରେ ହେବ। ତ ଭଦ୍ରକ ବାସୁଦେବପୁର ତ ଆପଣମାନେ ଦେଖିପାରୁଥିବେ, ଏଠି କାଳୀ ପୂଜାର ପୁରା ଚାଲିଛି ପୂଜା। କେମିତି ଫେମସ୍ ଜାଣିଥିବେ ଭଦ୍ରକ କାଳୀ ପୂଜା ଭଦ୍ରକ। ତ ଏଠି ବି ଚାଲିଛି ସେଇ ହିସାବରେ, ମୀନା ବଜାରରେ ପଡ଼ିଛି। ଆପଣମାନେ ପଛଆଡ଼େ ବି ଗୋଟେ ମେଢ଼ ଦେଖିପାରୁଥିବେ। ତ ଆମର ମାର୍କେଟିଂ ସରିଲା, ବର୍ତ୍ତମାନ ଚାଲିଲୁ ଆମେ ରୁମକୁ।
ତ ବର୍ତ୍ତମାନ ଆମେ ନାସ୍ତା କରିଦେଇଛୁ, ଯାହାକି ମାର୍କେଟିଂ ସରିଲା ପରେ।
ବର୍ତ୍ତମାନ ନାସ୍ତା ପାଣି ବି ହେଇଗଲା। ତ ଚାଲିଲୁ ଆମେ ରୁମକୁ। ମସ୍ତ ଭାବରେ ରୋଷେଇ ଫୋଷେଇ ହେବ। ପୁରୀ କି ତରକାରୀ ଖାଇଦେଲୁ ପୁରା ପରିଷ୍କାର ଭାବରେ ପେଟ ଲେଖା 20 20 ଟଙ୍କାରେ। ତ ଚାଲିଲୁ ବର୍ତ୍ତମାନ ଆମେ ରୁମକୁ। ତ ଆମର ଆଜି ଦିନ ସପିଂ ସରିଗଲା। ଯାହା ଯେମିତି ଜିନିଷ ଧରିକି ପଳାଇଲୁ। ଅଣ୍ଡା ଧରିଛନ୍ତି ଆମର ଦିଲ ବାବୁ, ଚିକେନ ବି ଧରିଛନ୍ତି, ଡାଲି, ଆଳୁ ସବୁ ଧରିକି ପଳାଇଲୁ। ତ ଦେଖିବେ ଭିଡ଼ିଓ କେମିତି କ'ଣ ଲାଗୁଛି। I Hope କି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତ କମେଣ୍ଟ କରିବେ, ଜଣେଇବେ ଯେ ଭିଡ଼ିଓ କେମିତି କ'ଣ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପିଲା ଆମର ଏଠି ରୋଷେଇ ଫୋଷେଇ ଷ୍ଟାର୍ଟ କରିଦେଲେଣି। ଆମେ ମାର୍କେଟରୁ ପଳେଇ ଆସିଛୁ। ଏଠି ଦେଖନ୍ତୁ, ମାଷ୍ଟର ଆମର କ'ଣ ଖାଉଛନ୍ତି। ଚଣା ପୁରା ଏକ ନମ୍ବର ଆଇଟମ୍, quality ଜିନିଷ।
No, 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 no.
ସେ ଆମର କମାଣ୍ଡ କମ୍ପିଟିସନ୍ ବାଲା, ଯାହାକି ପରିଶ୍ରମ ଖୁବ୍ କରନ୍ତି, ସେଇ ପାଇଁ ସେଇଗୁଡ଼ା ଖାଉଛନ୍ତି। ସକାଳୁ ଯାଇକି 5 କିଲୋମିଟର ଦୌଡ଼ିକି ଆସିଛନ୍ତି। ଆମର ଭାତ ହାଣ୍ଡି ବସିଯାଇଛି ଅଲରେଡ଼ି। ତ ବର୍ତ୍ତମାନ ଆମେ ରୁମକୁ ପଳେଇ ଆସିଛୁ। ତ ମାର୍କେଟିଂ ଯାଇଥିଲୁ, ତ ଆପଣମାନେ ଦେଖିପାରୁଥିବେ, ଏଟିଏମ୍ରୁ ପଇସା ବି ଉଠା ହେଇଛି। ମାର୍କେଟିଂ ସରିଲା ପରେ ରୁମକୁ ଆସିଗଲୁଣି। ଅଣ୍ଡା ଅଣାଗଲା ଗୋଟେ ଟ୍ରେରେ, ଚିକେନ୍ ଆସିଛି, ରୋଷେଇ ହେବ ବର୍ତ୍ତମାନ। ତ ଭିଡ଼ିଓ ଦେଖିବେ କେମିତି କ'ଣ ହେଇଛି। ଯଦି ଭିଡ଼ିଓ ଭଲ ଲାଗିଲା ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। I Hope କି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଭଲ ଲାଗିଥିବ।